ମାଓବାଦୀ ପୋଷ୍ଟର ଲଗାଇଥିଲେ। ମାଓବାଦୀ ଲଗାଇଥିବା ପୋଷ୍ଟର ପାଖରେ ବିସ୍ଫୋରଣ ହୋଇଥିଲା, ଆଉ ଯାହାଫଳରେ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି। ମୃତ ସାମ୍ବାଦିକଙ୍କ ନାଁ ରୋହିତ ବିଶ୍ୱାଳ। ଖବର ସଂଗ୍ରହ କରିବାକୁ ଯାଇଥିଲେ ରୋହିତ ବିଶ୍ୱାଳ। ତେବେ ସେ ଏକ ଖବର କାଗଜର ସାମ୍ବାଦିକ ହୋଇଥିବା ସୂଚନା। ଘଟଣାସ୍ଥଳରେ ସିଆର୍ପିଏଫ୍ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିଲେ, ମାଓ ପୋଷ୍ଟର ଲାଗିଥିଲା ଏବଂ ଯେତେବେଳେ ମାଓ ପୋଷ୍ଟର ନିକଟକୁ ଯାଇଥିଲେ ସାମ୍ବାଦିକ ଜଣକ, ଠିକ୍ ସେହି ସମୟରେ ବିସ୍ଫୋରଣ ଘଟିଥିଲା ଏବଂ ମାଓବାଦୀଙ୍କ ଯେତେବେଳେ ବିସ୍ଫୋରଣ ଘଟିଛି, ବୋମା ଖଞ୍ଜିଥିଲେ ଏବଂ ବିସ୍ଫୋରଣରେ ସାମ୍ବାଦିକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଖବର ସଂଗ୍ରହ ବେଳେ ଏଭଳି ଘଟଣା ଘଟିଛି। କଳାହାଣ୍ଡି କର୍ଲାଖୁଣ୍ଡା ବ୍ରିଜରେ ମାଓବାଦୀ ପୋଷ୍ଟର ଲଗାଇଥିଲେ। ମାଓବାଦୀ ଲଗାଇଥିବା ପୋଷ୍ଟର ପାଖରେ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି। ମୃତ ସାମ୍ବାଦିକଙ୍କ ନାଁ ରୋହିତ ବିଶ୍ୱାଳ। ଖବର ସଂଗ୍ରହ କରିବାକୁ ଯାଇଥିଲେ ରୋହିତ ବିଶ୍ୱାଳ ଏବଂ ଯେତେବେଳେ ଖବର ସଂଗ୍ରହ କରୁଥିଲେ, ଠିକ୍ ସେହି ସମୟରେ ଘଟଣାସ୍ଥଳରେ ବିସ୍ଫୋରଣ ଘଟିଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ଏକ ଦୁଃଖଦ ଖବର ନିଶ୍ଚିତ ଭାବରେ ସାମ୍ବାଦିକ ଜଗତରେ। ଯେତେବେଳେ ଖବର ସଂଗ୍ରହ କରୁଥିଲେ, କର୍ମକ୍ଷେତ୍ରରେ ଥିଲେ, ଠିକ୍ ସେହି ସମୟରେ ବିସ୍ଫୋରଣରେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ମାଓବାଦୀଙ୍କ ବିସ୍ଫୋରଣରେ ସାମ୍ବାଦିକଙ୍କ ମୃତ୍ୟୁ। ଖବର ସଂଗ୍ରହ ବେଳେ ଏଭଳି ଘଟଣା ଘଟିଛି। କଳାହାଣ୍ଡି କର୍ଲାଖୁଣ୍ଡା ବ୍ରିଜରେ ମାଓବାଦୀ ପୋଷ୍ଟର ଲଗାଇଥିଲେ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକାଶ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ବିକାଶ, ପୁରା ଘଟଣା କ'ଣ ଥିଲା, କିଭଳି ଭାବରେ ବିସ୍ଫୋରଣ ଘଟିଲା, ଯେଉଁ ନିଶ୍ଚିତ ଭାବରେ ଦୁଃଖଦ ଖବର, ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ହଉଛି ଓଡିଶା ଇତିହାସରେ ଯଦି ଦେଖିବା ମାନେ ପ୍ରଥମ ଥର ଏଭଳି ଘଟଣା ଘଟିଛି ଯେ ମାଓବାଦୀ ଲଗାଇଥିବା ଯୋଉ ଲ୍ୟାଣ୍ଡମାଇନ୍ସରେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ଆସିକି ପହଞ୍ଚିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଗତକାଲି ମୋହନଗିରି ଥାନା ଅଞ୍ଚଳରେ ଯୋଉ କର୍ଲାଖୁଣ୍ଟା ରହିଛି ସେଇ ଅଞ୍ଚଳରେ ମାଓବାଦୀ ଭୋଟ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିକି ଏକ ପୋଷ୍ଟର ଉଲ୍ଲେଖ କରିଥିଲେ ଏବଂ ସେଇ ପୋଷ୍ଟର ଯେତେବେଳେ ମାଓବାଦୀ ଲଗେଇଥିଲେ ତାର ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକ ଯାଇଥିଲେ। ଯୋଉ ସାମ୍ବାଦିକ ରହିଛନ୍ତି ସେ ଖବର ସଂଗ୍ରହ କରିବାକୁ ଯାଇଥିଲେ ଏବଂ ଖବର ସଂଗ୍ରହ କରିବା ସମୟରେ ଅଚାନକ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣ ହୋଇଥିଲା ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବା କାରଣରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଯାହା ଆମ ପାଖରେ ସୂଚନା ଆସିକି ପହଞ୍ଚୁଛି। ଏବଂ ଯଦିଓ କଳାହାଣ୍ଡି ଏସପି ଏନେଇ କୌଣସି ଠୋସ୍ ସୂଚନା ଦେଇନାହାନ୍ତି, ତେବେ ଘଟଣାସ୍ଥଳରେ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛିଟା ମାତ୍ରାରେ ଯାହା ସୂଚନା ଆମକୁ ଦେଇଛନ୍ତି କଳାହାଣ୍ଡି ଏସପି, ଫୋର୍ସ ଯାଇକି ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ତାକୁ ଗୋଟେ ବ୍ୟାରିକେଡ କରାଯିବ ଏବଂ ପୁରା ତଦନ୍ତ ହେଲା ପରେ ଯାଇକି ମୃତଦେହକୁ ଆଣିକି ଭବାନୀପାଟଣା ଅଣାଯିବ ବୋଲିକି ଯାହା ସୂଚନା ଦେଇଛନ୍ତି। ଏବଂ ଯଦି ଦେଖିବା ଆମେ ବି ଅନେକ ସମୟରେ ଏଭଳି ପୋଷ୍ଟର ଯେତେବେଳେ ଲାଗିଥାଏ ଖବର ସଂଗ୍ରହ କରିବାକୁ ଅନେକ ଥର ଆମେ ଯାଇଛୁ। ମୁଁ ଯଦି କହିବି ମୋର 10 ବର୍ଷ ସାମ୍ବାଦିକତା ଭିତରେ ମୁଁ ଏଇଟା ପ୍ରଥମ ଥର ପାଇଁ ଦେଖିଛି ଏବଂ ଅନେକ ସମୟରେ ଆମେ ଘଟଣାସ୍ଥଳକୁ ଯାଇଥାଉ ଏବଂ ପୋଷ୍ଟର ସଂଗ୍ରହ କରିକି ଆସିଥାଉ, ପୋଷ୍ଟର ଫଟୋଗ୍ରାଫ କିମ୍ବା ଭିଡିଓ ନେଇକି ଆସିଥାଉ ଏବଂ ଖବର ସଂଗ୍ରହ କରିଥାଉ। ତ ସେହି ସମୟରେ ଏଭଳି ସ୍ଥାନରେ ଯେତେବେଳେ ପୋଷ୍ଟର ଲଗେଇଥାନ୍ତି ମାଓବାଦୀ, ଏଭଳି ଜାଗାରେ ଲଗେଇଥାନ୍ତି ଯେ ସାମ୍ବାଦିକ ଯାଇକି ସେଠି ଖବର ସଂଗ୍ରହ କରିବେ ଏବଂ ତାକୁ ନେଇକି ଲୋକଲୋଚନକୁ ଆଣିବେ। ଏ ସୂଚନା ଦେବା ପାଇଁ ମାଓବାଦୀ ନିଶ୍ଚିତ ଭାବରେ ପୋଷ୍ଟର ଲଗେଇଥାନ୍ତି। କିନ୍ତୁ ଏଇ ଯୋଉ ଘଟଣା ହେଲା, ପୋଷ୍ଟରର ଠିକ ସାଇଡରେ ବିସ୍ଫୋରଣ ହୋଇଛି। ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ ଏବଂ କୋଉ କାରଣରୁ ଏଟା ତଦନ୍ତ ହେଲା ତାହା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିକାଶ, ଯଦି ଦେଖିବା ଖାଲି ଯେ ସାମ୍ବାଦିକ ନୁହନ୍ତି, ପୋଲିସ ମଧ୍ୟ ବିଭିନ୍ନ ସମୟରେ ଯାଇଥାନ୍ତି ଯେତେବେଳେ ମାଓ ପୋଷ୍ଟରଟି ଲାଗିଥାଏ, କ'ଣ ପାଇଁ ମାଓ ପୋଷ୍ଟର ଲାଗିଛି ପୁରା କାରଣ ଜାଣିବା ପାଇଁ କି ହଉ, ସେମାନଙ୍କର ଅସୁବିଧା କ'ଣ ସେ ସବୁ ବୁଝିବା ପାଇଁ କି ହଉ, ସାମ୍ବାଦିକଙ୍କ ସହିତ ପୋଲିସ ମଧ୍ୟ ଯାଇଥାନ୍ତି। ତେବେ କ'ଣ ପାଇଁ ମାଓବାଦୀ ଏହି ବୋମା ଖଞ୍ଜିଥାଇ ପାରନ୍ତି, କାରଣ କ'ଣ ହୋଇଥାଇପାରେ, କାହାକୁ ଟାର୍ଗେଟ କରିଥାଇ ପାରନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମୋହନଗିରି ଅଞ୍ଚଳ ହଉଛି କଳାହାଣ୍ଡିର ଲାଲଗଡ଼ ନାଁରେ ବିବେଚିତ ହୋଇଛି, କାରଣ ଦୀର୍ଘ ଦିନ ଧରିକି ସେଇ ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ରହିଛି ଏବଂ ସେଇ ଅଞ୍ଚଳରେ ଯେତେବେଳେ ଗୋଟିଏ ସିଆରପିଏଫ କ୍ୟାମ୍ପ ସ୍ଥାପନ କରାଗଲା, ନିଶ୍ଚିତ ଭାବରେ ସିଆରପିଏଫ କ୍ୟାମ୍ପକୁ ବି ମଧ୍ୟ ମାଓବାଦୀ ବିରୋଧ କରିଥିଲେ ଏବଂ ଏହାକୁ ନେଇକି ପୋଷ୍ଟର ମଧ୍ୟ ବିଭିନ୍ନ ସମୟରେ ଲଗେଇଥିଲେ। କିନ୍ତୁ ଏଭଳି ସ୍ଥାନରେ ଯେତେବେଳେ ପୋଷ୍ଟର ଲଗାଯାଉଛି ଏବଂ ପୋଷ୍ଟର ସାଇଡରେ ଲ୍ୟାଣ୍ଡମାଇନ୍ସ ରହୁଛି ଏବଂ ବିସ୍ଫୋରଣ ହେବା ଏବଂ ସାମ୍ବାଦିକଙ୍କର ମୃତ୍ୟୁ ହେବା, ନିଶ୍ଚିତ ଭାବରେ ଏହା ତ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ଯେତେବେଳେ ଅନେକ ସମୟରେ ପୋଷ୍ଟର ଲାଗିଥାଏ ଏବଂ ମାଓବାଦୀ ଯେତେବେଳେ ପୋଷ୍ଟର ଲଗେଇଥାନ୍ତି, କେବଳ ପୋଷ୍ଟର ମାଧ୍ୟମରେ ନୁହଁ, ଅନେକ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଓବାଦୀ ଫୋନ ଯୋଗେ ଯୋଗାଯୋଗ କରିଥାନ୍ତି ଏବଂ ତାଙ୍କର ଯୋଉ ଦାବି ରହିଥାଏ, ଅନେକ ଗୁଡ଼ିଏ ଦାବି ଗଣମାଧ୍ୟମ ସାମ୍ନାକୁ ଆଣିଥାନ୍ତି ଏବଂ ତାଙ୍କୁ ଅଡିଓ ରେକର୍ଡ ମଧ୍ୟ ଦେଇଥାନ୍ତି। ଏହା କେବଳ ପୋଷ୍ଟର ନୁହେଁ, ଅନେକ ସମୟରେ ମାଓବାଦୀ ଏବଂ ସାମ୍ବାଦିକଙ୍କ ମାଓବାଦୀ ନିଶ୍ଚିତ ଭାବରେ ସାମ୍ବାଦିକଙ୍କ ସହିତ ଯୋଗାଯୋଗରେ ରହିଥାନ୍ତି।
ବିକାଶ, କେଉଁଠି ନା କେଉଁଠି ମାଓବାଦୀ ଯେତେବେଳେ ନିଜର ସମସ୍ୟା ଜଣାଇଥାନ୍ତି, ଗଣମାଧ୍ୟମ ନିଶ୍ଚିତ ଭାବରେ ମାଧ୍ୟମ ପାଲଟିଥାନ୍ତି ଏଇସବୁ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ କି, ଏବଂ ସେମାନେ ଆମେ ଦେଖିଛେ ଯେ ସାମ୍ବାଦିକଙ୍କ ଉପରେ ସେଭଳି ଆମେ ଦେଖିଛେ କେବେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେବାର ବା ଏଭଳି କୌଣସି ଆଟାକ୍ କରିବାର ଆମେ ଦେଖିନେ କେବେ ବି ମାଓବାଦୀମାନେ। ଯେତେବେଳେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି କି ସେମାନେ ମାଓ ପୋଷ୍ଟର ଲଗାଇଥିଲେ ଏବଂ ଯେଉଁ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ବା ବୋମା ଖଞ୍ଜିଥିଲେ, ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି, କିଛି ରେକର୍ଡ କିଛି ତାପରେ ମାଓବାଦୀଙ୍କ ପକ୍ଷରୁ ଜାରି ହୋଇଛି କି?
ବର୍ତ୍ତମାନ ଯାଏଁ ମାଓବାଦୀ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଯାହା ଆମ ପାଖରେ ସୂଚନା ରହିଛି, କୌଣସି ସ୍ପଷ୍ଟୀକରଣ ମାଓବାଦୀ ପକ୍ଷରୁ ଦିଆଯାଇ ନାହିଁ। କୋଉ କାରଣରେ ସେଠି ଲ୍ୟାଣ୍ଡମାଇନ୍ ରଖାଯାଇଥିଲା ଏବଂ କାହା ଉଦ୍ଦେଶ୍ୟରେ ସେ ଲ୍ୟାଣ୍ଡମାଇନ୍ ରଖାଯାଇଥିଲା, ଟାର୍ଗେଟରେ କିଏ ରହିଥିଲା, ପୋଲିସ ନା ରାଜନେତା ନା କିଏ ରହିଥିଲା, ସେ ନେଇ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ନା ପୋଲିସ ଦେଇଛି ନା ମାଓବାଦୀ ଦେଇଛି। ବର୍ତ୍ତମାନ ଯାଏଁ ମାଓବାଦୀ ପକ୍ଷରୁ କୌଣସି ସେମିତି ସୂଚନା ଆମକୁ ମିଳିନାହିଁ।
ତେବେ ବିକାଶ, ଯଦି ଦେଖିବା ଇଏ ହେଉଛି ପୁରା ସାମ୍ବାଦିକ ଜଗତରେ ଦେଖିବା ଯଦି ମାଓବାଦୀ ଏଭଳି ଭାବରେ ବୋମା ଖଞ୍ଜିଥିଲେ ଏବଂ ସାମ୍ବାଦିକମାନେ ଯାଇଥିଲେ ଯିବାର ଏଭଳି ଭାବରେ ମୃତ୍ୟୁ ହେବାର ଇଏ ପ୍ରଥମ ଘଟଣା। ଏବଂ ଏହାପରେ ଯଦି କେବେ ବି ମାଓବାଦୀ କୌଣସି ସ୍ଥାନରେ ପୋଷ୍ଟର ଜାରି କରନ୍ତି ଏବଂ କୌଣସି ବି ସାମ୍ବାଦିକ ଖବର ସଂଗ୍ରହ କରିବା ପାଇଁ ଯିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ପ୍ରକାର ଚିନ୍ତା କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଭଳି ଯୋଉ ଘଟଣା ଏବେ ଘଟିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଜାଗାରେ ମାଓବାଦୀ ନିଜର ସୂଚନା ଦେବାକୁ ଚାହିଁବେ କିମ୍ବା ପୋଷ୍ଟର ମାଧ୍ୟମରେ ସୂଚନା ଦେବାକୁ ଚାହିଁବେ, ନିଶ୍ଚିତ ଭାବରେ ସାମ୍ବାଦିକ ନିଶ୍ଚିତ ଭାବରେ ଭୟଭୀତ ହବ। କାରଣ ଏଭଳି ଘଟଣା ଏଟା ଆଜି ନୁହେଁ, ଆସନ୍ତା ଆଉ ଅନେକ ବର୍ଷ ପର୍ଯ୍ୟନ୍ତ ଏ ଭୟ ଲାଗି ରହିବ। କାରଣ ହଉଛି ଯେତେବେଳେ ସାମ୍ବାଦିକ ନିଡରରେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥାଏ ଏବଂ ଖବର ସଂଗ୍ରହ କରିଥାଏ, ଏବଂ ବିଶେଷ କରି ମୁଁ ଯଦି କହିବି ରୋହିତ ବିଶ୍ୱାଳଙ୍କର ଯାହାଙ୍କର ମୃତ୍ୟୁ ହୋଇଛି, ମୋହନଗିରିର ସାମ୍ବାଦିକ, ସେ ନିଶ୍ଚିତ ଭାବରେ ଜଣେ ନିର୍ଭୀକ ସାମ୍ବାଦିକ ଏବଂ ଦୀର୍ଘ ଦିନ ଧରିକି ସେ ସାମ୍ବାଦିକତା କରୁଛନ୍ତି। ଏବଂ ସେଇ ଅଞ୍ଚଳ ଯେତେବେଳେ ଲାଲଗଡ଼ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯେତେବେଳେ ରାତି 1ଟାରେ ବି ମାଓବାଦୀ ପୋଷ୍ଟର ଲଗେଇଥାନ୍ତୁ ନା କାହିଁକି, ଅନେକ ସମୟରେ ଖବର ସଂଗ୍ରହ କରିବା ପାଇଁ ସେ ଘଟଣାସ୍ଥଳକୁ ଯାଇଥାନ୍ତି ଏବଂ ସେ ଯେତେବେଳେ ଖବର ସଂଗ୍ରହ କରନ୍ତି, ଖବର ସଂଗ୍ରହ କରିକି ଆମ ପାଖକୁ ବି ମଧ୍ୟ ଅନେକ ସମୟରେ ପଠାନ୍ତି, ଯୋଉ ଖବର କି ଆମେ ପ୍ରସାରଣ କରୁ।
ବିକାଶ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।
ଏବଂ ନିର୍ଭୀକ ଜଣେ ସାମ୍ବାଦିକ ସେ ରହିଥିଲେ।
ବ୍ରିଜେଶ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଏବଂ ଏହା ଏକ ନିଶ୍ଚିତ ଭାବରେ ଦୁଃଖଦ ଖବର କି ମାଓବାଦୀଙ୍କ ବିସ୍ଫୋରଣରେ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି ଏବଂ ବିସ୍ଫୋରଣ କାହିଁକି ଘଟିଥିଲା, କ'ଣ ତମାମ ଅପଡେଟ୍ ବର୍ତ୍ତମାନର କ'ଣ ରହିଛି?
ଯେଭଳି ଭାବରେ ଦେଖୁଥିଲେ, ଜଣେ ସାମ୍ବାଦିକ ଯେତେବେଳେ ଖବର ପରିବେଷଣ ପାଇଁ ଯାଉଛି, ତାକୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ବହୁବାର ହେବାକୁ ପଡେ। କିନ୍ତୁ ଏ ଘଟଣାଟି ପ୍ରଥମ ଯାହାକି କଳାହାଣ୍ଡି ଜିଲ୍ଲାରେ ଘଟିଛି, ମାଓବାଦୀର ଗୁଳି ବିସ୍ଫୋରଣରେ ଜଣେ ସାମ୍ବାଦିକର ମୃତ୍ୟୁ ହୋଇଛି। ଏହା ଜଣେ ମାନେ ଗୋଟେ।